ବାଣୀ ପାରଳାଖେମୁଣ୍ଡି ଖବର ପଢୁଛନ୍ତି ଆଦିତ୍ୟ କୁମାର ଦାସ। ଆମ ପାରଳାଖେମୁଣ୍ଡି ପୌର ପରିଷଦ କାଲି ଆମ ଚ୍ୟାନେଲ ଦେଖି ଠେଲା ଗାଡ଼ି, ପରିବାବାଲା, ଫଳବାଲାଙ୍କୁ ରାସ୍ତା କଡ଼ରୁ କାଢ଼ିଥିଲେ। ଆଜି କଣ କୁମ୍ଭକର୍ଣ୍ଣ ଭଳିଆ ଶୋଇ ପଡ଼ିଲେ? ସେଥିପାଇଁ ଆଜି ଫଳବାଲା, ଠେଲାବାଲା ପଳେଇ ଆସିଲେଣି, ବସିକି ରାସ୍ତା ଉପରେ ମାଡ଼ି ବସିଲେଣି। ଆମ ପରିଷଦ, ଆମ ପୌର ପରିଷଦ କଣ ଘୁଙ୍ଗୁଡ଼ି ମାରି ଶୋଇ ପଡ଼ିଲାଣି? ଏକଥା ମୁଁ କହୁନାହିଁ, ଆମ ବୁଦ୍ଧିଜୀବୀ ମହଲ କଥା ହଉଛନ୍ତି ଭାଇ, ବୁଦ୍ଧିଜୀବୀ ମହଲ କଥା ହଉଛନ୍ତି ଲୋକମାନେ। ଆମର ଧାମନଗରରେ 5 ଜଣ ବିଧାୟକ ମାଳଭଳି ଲାଗୁଛନ୍ତି, ମାଳଭଳି ଲାଗୁଛନ୍ତି। ଏବେ ତ ଆମ ଶଙ୍ଖ ଫୁଙ୍କିବା ଜଣା, ଆଉ ଆମ ଶଙ୍ଖ ଫୁଙ୍କିବା ଏବେ ଯାଇ ନାହିଁ। ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ସିଏ ଗରିବ ଲୋକମାନଙ୍କ ସହିତ ଖେଚେଡ଼ି ଦହି ଖାଇ ଟିଣା ଘରେ ତାଙ୍କର ଶୋଇଥିଲେ ଯାଇ। ରାଜନୀତି ଭିତରେ କଣ ପଲିଟିକ୍ସ ଅଛନ୍ତି ଭାଇ? ଏ କଥା ମୁଁ କହୁନାହିଁ, ଆମ ପୌର ପରିଷଦ ଲୋକ କହୁଛନ୍ତି। ଏ କଥା ମୁଁ କହୁନାହିଁ, ବୁଦ୍ଧିଜୀବୀ ମହଲରେ କଥା ହଉଛନ୍ତି। ଏ କଥା ମୁଁ କହୁନାହିଁ, ଆମ ବୁଦ୍ଧିଜୀବୀ ମହଲରେ କଥା ହଉଛନ୍ତି। ଆମର ପାଣି ଯୋଉ ବର୍ଷା, ସିଏ ଆମ ଗଜପତି ଜିଲ୍ଲା ଆଡ଼ୁ ଆସିଲା, ମନ ଦୁଃଖ କରି ପଳେଇଲା କଲିକତା ଆଡ଼େ। ତା ମନ କେତେ ଦୁଃଖ ହଉଥିବ, ଏ କଥା ମୁଁ କହୁନାହିଁ, ଆମର ବୁଦ୍ଧିଜୀବୀ ମହଲ କଥା ହଉଛନ୍ତି। ଆକାଶବାଣୀ ପାରଳାଖେମୁଣ୍ଡି। ଓ ଦେଖାବା ଆସନ୍ତା କାଲି। ଜୟ ଜଗନ୍ନାଥ।